ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି. ନଡ୍ଡା ଏବଂ କେନ୍ଦ୍ରମନ୍ତ୍ରୀମାନେ ଆସୁଛନ୍ତି, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବୁ। ଆମ କଟକ ଜିଲ୍ଲା ତରଫରୁ ସମସ୍ତ କର୍ମକର୍ତ୍ତା ଏବଂ ଆମର ଯୁବ ନେତୃତ୍ୱ ସମ୍ଭବ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ଆମ କଟକ ବ୍ଲକ ତରଫରୁ, ଆମ ଜିଲ୍ଲା ତରଫରୁ ତାଙ୍କୁ ସମ୍ବର୍ଦ୍ଧିତ କରିବୁ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଭାରତର ପ୍ରଧାନମନ୍ତ୍ରୀ, ତାଙ୍କର ଆହ୍ୱାନ କ୍ରମେ ଆଜି ଓଡ଼ିଶାରେ ଯେଉଁ ପ୍ରୋଗ୍ରାମ କରାଯାଉଛି, ଓଡ଼ିଶାରେ 2024ରେ ଆଗାମୀ ଫୁଲ ଫୁଟିବେ। କୃଷକମାନଙ୍କ ବହୁ ଚେଷ୍ଟା, ଧର୍ମେନ୍ଦ୍ର ବାବୁଙ୍କ ବହୁ ଚେଷ୍ଟା ଏବଂ ମାନ୍ୟବର ଆମର ଅଛନ୍ତି ଜେ.ପି. ନଡ୍ଡା ଆସୁଛନ୍ତି ଆଜି। ଓଡ଼ିଶାର ଜନସାଧାରଣଙ୍କୁ, ମୋ ମା ଭଉଣୀମାନଙ୍କୁ ସମସ୍ତେ ଉତ୍ସାହିତ କରିବେ ଏବଂ ଆଗାମୀ ଦିନରେ କେମିତି ସମସ୍ତେ ସଂଗଠିତ ହେଇକି ଆମେ ଓଡ଼ିଶାରେ ଫୁଲ ଫୁଟିବ 2024ରେ, ଏହା ସମସ୍ତେ ଶୁଭକାମନା।
ଆଜି ନଡ୍ଡା ଆସିଛନ୍ତି ନିଆଳି ନିର୍ବାଚନ ମଣ୍ଡଳୀ।
ଆପଣଙ୍କ ପରିଚୟ ଟିକେ।
ଆଜ୍ଞା ନମସ୍କାର, ମୋ ନାଁ ଜିନା ଭୋଇ, କଣ୍ଟାପଡ଼ା ବ୍ଲକ ଚେୟାରମ୍ୟାନ୍।
କ'ଣ କହିବେ, ଆଜି ସ୍ୱାଗତ ଆପଣ କଲେ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିଥିଲେ ଜେ.ପି. ନଡ୍ଡା ଏବଂ କେନ୍ଦ୍ର ମନ୍ତ୍ରୀ ସବୁ ଆସିଥିଲେ।
ଆଜ୍ଞା,
ଆପଣ ଭାରତୀୟ ଜନତା ପାର୍ଟିର ଜଣେ ସଭ୍ୟ, କେତେ ଉତ୍ସାହିତ ଏବଂ ଯେଉଁ ପ୍ରକାର ସ୍ୱାଗତ, କେତେ ଉତ୍ସାହିତ ଏବଂ ଆଗାମୀ ଦିନରେ ସଂଗଠନ କେମିତି ବୃଦ୍ଧି ହେବ?
ନିଶ୍ଚୟ। ନିହାତି ଭାବରେ ଦେଖନ୍ତୁ, ମୁଁ ତ ଆଜି ବହୁତ ହିଁ ଖୁସି ଅଛି, ଯେହେତୁ ଆମେ ଆମର ଭାରତୀୟ ଜନତା ପାର୍ଟିର ଆମେ ଯେହେତୁ ଗୋଟେ ଲୋକ ପ୍ରତିନିଧି ହିସାବରେ, ତେଣୁ କରିକି ତାଙ୍କୁ ସ୍ୱାଗତ କରିବା ଆମର ସୌଭାଗ୍ୟର କଥା। ତେଣୁ ବହୁତ ଭଲ ଭାବରେ ଆମର ତାଙ୍କୁ ସ୍ୱାଗତ ଅର୍ପଣ କରାଯାଇଛି ଆଉ ଖୁସି ଲାଗୁଛି ଯେ ଆମର ଚାରିଜଣ ଆମର ଥିଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ସେ ବି ଆସିଥିଲେ, ଆମର କେନ୍ଦ୍ରମନ୍ତ୍ରୀ ବି ଆସିଥିଲେ, ଯାହା ବହୁତ ହିଁ ଖୁସି ଲାଗୁଛି।
ଆଗାମୀ ଦିନରେ ସଂଗଠନ ଆହୁରି ମଜବୁତ କରିବେ?
ନିହାତି ଭାବରେ ଆଗାମୀ ଦିନ ଏବେ ବି ସଂଗଠନ ମଜବୁତ ଅଛି, ଆଗାମୀ ଦିନକ ପାଇଁ ବି ମଜବୁତ ରହିବ, ଏମିତି ମଜବୁତ ହିଁ ରଖିବୁ। ଆଉ କେମିତି ଆମେ ଗଢ଼ିବୁ ସଂଗଠନକୁ ତା ପାଇଁ ବି ଆମର
କ'ଣ ଆପଣ ଶିକ୍ଷା ଲାଭ କଲେ ତାଙ୍କଠୁ ରହିଛ?
ନିହାତି ଭାବରେ ବହୁତ ଖୁସି ଲାଗୁଛି, ଯେହେତୁ ସେମାନେ ବି ବହୁତ ଭଲ ଲୋକପ୍ରତିନିଧି ହିସାବରେ ବି ଅଛନ୍ତି। ଆମେ ବି ତାଙ୍କୁ ଫଲୋ କରୁଛୁ, କେମିତି ଆମେ ବି ଆଗାମୀ ଦିନରେ ସେଇ ସ୍ଥାନରେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ।
ଧନ୍ୟବାଦ।
ନବୀନ ହଟାଅ ଓଡ଼ିଶା ବଞ୍ଚାଅ, ବିଜେଡି ହଟାଅ ଓଡ଼ିଶା ବଞ୍ଚାଅ ସ୍ଲୋଗାନ ବର୍ତ୍ତମାନ ସମସ୍ତଙ୍କ ପାଇଁ ଦିଆହବ। କାରଣ କେନ୍ଦ୍ର ସରକାର ଆମର ପ୍ରିୟ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦି ଭାଇ ଯେଉଁ ଜନ ଗରିବ କଲ୍ୟାଣଙ୍କ ଯେଉଁ ଯୋଜନା କରିଛନ୍ତି, ଯଦି ସମସ୍ତଙ୍କ ପାଖରେ ସେ ବାର୍ତ୍ତା ପହଞ୍ଚିବ, ନିଶ୍ଚିତ ଭାବରେ ଆମେ ଏଠି ଜିତିବା, ଏଥିରେ କେହି ଦ୍ୱିମତ ହେବାର ନାହିଁ। ମୁଁ ଗଲା ପଞ୍ଚାୟତ ନିର୍ବାଚନରେ ଏମିତି କହିଥିଲି, ମୋ ଉପରେ ବି କାଉଣ୍ଟର ହେଇଥିଲା, ତେଣୁ ମୁଁ ଭ୍ରୂକ୍ଷେପ ନ କରି ବର୍ତ୍ତମାନ ସେଇ ସ୍ଲୋଗାନଟା ଦେଉଛି, ଗରିବ କଲ୍ୟାଣ ଯୋଜନା ପ୍ରଧାନମନ୍ତ୍ରୀଙ୍କର ସମସ୍ତଙ୍କ ବାର୍ତ୍ତା ଯାଉ ଘରେ ଘରେ ବାଜୁ, ସମସ୍ତଙ୍କ ପାଖରେ ହେଲେ ଏଠି ବିଜେଡ଼ିର ମୂଳ ଉତ୍ପାଦନ ହେବ। ଯାହା କହୁଛନ୍ତି ଦୁର୍ନୀତି କହିବାକୁ ମାନେ ବ୍ୟାଖ୍ୟା କରିହେବନି। ଯେଉଁଠି ଦେଖିବ ସେଠି ଦୁର୍ନୀତି। ରେସନ କାର୍ଡ଼ କୁହନ୍ତୁ, ଆପଣଙ୍କର ମନରେଗା କୁହନ୍ତୁ, ଯେଉଁ ମହାତ୍ମା ଗାନ୍ଧୀ ଯେଉଁ କାର୍ଯ୍ୟ କରିଥିଲେ, ଅଟଳ ବିହାରୀ ବାଜପେୟୀ କରିଥିଲେ, ଆମର ଶ୍ରମିକମାନଙ୍କ ପାଇଁ କେମିତି ବର୍ଷ ସାରା ଖାଇବାକୁ ପାଇବେ, ତାଙ୍କ ମାନେ ମନରେଗା ମାଧ୍ୟମରେ ଲାଭ ପାଉଛନ୍ତି। ଆଉ ସମସ୍ତେ ପ୍ରାୟ ଜାଣିଗଲେଣି ବର୍ତ୍ତମାନ, ଏଠି ବିଶେଷ କିଛି ଆଲୋଚନା କରିବା ଠିକ୍ ହେବନି। ସେମାନେ କେବଳ ବ୍ଲକ ବାରି ଯାଉଛନ୍ତି ବିଜେଡ଼ି ବାଲା, କେବଳ ନିଜର ପେଟ ପୁରିବା ପାଇଁ, ନହେଲେ ଆଉ କିଛି ତାଙ୍କର କାମ ନାହିଁ ନିଜ ପାଇଁ ନିଜେ।
କର୍ମୀମାନଙ୍କ
ଆଜି ଆମର ହେଉଛି ଖୁସିର ଦିନ, କାରଣ ସିଏ ଆମ ପାଖକୁ ଆସି ପହଞ୍ଚୁଛନ୍ତି, ଦିଲ୍ଲୀରୁ ଆସି ଆମ ପାଖରେ ଯେତେବେଳେ ପହଞ୍ଚନ୍ତି, ଆମର ଏଠି ଗର୍ବର ଦିନ ଯେ ଆମ ପାଖରେ ଆଜି ଉପସ୍ଥିତ ଅଛନ୍ତି ଜେ.ପି. ନଡ୍ଡା। ତାଙ୍କୁ ମୁଁ ସହିତ ଧନ୍ୟବାଦ ଜଣାଉଛି ଯେ ଆମମାନଙ୍କ ସହଯୋଗ ପାଇଁ ସେ ଆଜି ଆମ ପାଖରେ ଉପସ୍ଥିତ।
ଆଜି କର୍ମୀମାନଙ୍କ ଭିତରେ କେତେ ଉତ୍ସାହ ଅଛି, କ'ଣ?
କର୍ମୀମାନେ ତ ବହୁତ ଉତ୍ସାହ। ଦେଖୁଛନ୍ତି ଆପଣ, ଦେଖନ୍ତୁ କର୍ମୀମାନେ କେତେ ଉତ୍ସାହ ଅଛନ୍ତି, ପତାକା ଧରି ସମସ୍ତେ ଫୁଲ ତୋଡ଼ା ଧରି ଆଜି ଉତ୍ସାହ ଅଛନ୍ତି ଯେ ଆଜି ସ୍ୱାଗତ ଜଣାଇବେ ଜେ.ପି. ନଡ୍ଡାକୁ ସମ୍ବର୍ଦ୍ଧନା ଜଣାଇବେ। ତେଣୁକରି ସେ ବହୁତ ଉତ୍ସାହ।
ଆମ ବିଜେପିର ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଯେତେବେଳେ ଆସନ୍ତି, କର୍ମୀମାନେ ଉତ୍ସାହିତ ଅଛନ୍ତି। 2024 ପାଇଁ କିପରି ବିଜୁ ଜନତା ଦଳ ସହିତ ଲଢ଼େଇ କରି ସରକାର କରିବାକୁ ଆମର।
ଭାଗ୍ୟର କଥା, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି. ନଡ୍ଡା ମହୋଦୟ, ତାଙ୍କ ସହିତ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଏ ଯେଉଁ ନିର୍ତାରରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସରକାରୀ କାର୍ଯ୍ୟକ୍ରମ, ଏହି ପରିପ୍ରେକ୍ଷୀରେ ଆମେ ନିଆଳି ନିର୍ବାଚନ ମଣ୍ଡଳୀର ଆମ ଯୁବ ନେତା, ଆମର ସୁଖ ଦୁଃଖର ସାଥୀ ଛବି ବାବୁଙ୍କ ନେତୃତ୍ୱରେ ଆମେ କଣ୍ଟାପଡ଼ା ବ୍ଲକ ଠାରେ ହଜାର ହଜାର କର୍ମୀମାନେ ଆମେ ଏକାଠି ଅଛୁ। ତାକୁ ଏଠି ସମ୍ବର୍ଦ୍ଧନା ଦେବୁ। ଏବଂ କଟକ ଜିଲ୍ଲାରେ ଯେହେତୁ ଭାରତୀୟ ଜନତା ପାର୍ଟି ଅକ୍ତିଆର କରିଛି କଣ୍ଟାପଡ଼ା ବ୍ଲକ, ସେଇ ବ୍ଲକର ଅଧ୍ୟକ୍ଷ, ଉପାଧ୍ୟକ୍ଷ ଏବଂ ସମସ୍ତ ସରପଞ୍ଚ, ସମିତି ସଭ୍ୟ ସଭ୍ୟା ଭାଇ ଭଉଣୀମାନେ ଉପସ୍ଥିତ ଅଛନ୍ତି, ସମସ୍ତ ମଣ୍ଡଳ ସଭାପତି ଉପସ୍ଥିତ ଅଛନ୍ତି ଏବଂ ହଜାର ହଜାର କର୍ମୀମାନେ ଆମେ ନିଆଳି ନିର୍ବାଚନ ମଣ୍ଡଳୀରୁ ଏଠି ଏକତ୍ରିତ ଅଛୁ, ସମ୍ବର୍ଦ୍ଧନା ଏଇଠି କରିବୁ।
ଆଜି କର୍ମୀମାନଙ୍କ ମଧ୍ୟରେ ଆପଣଙ୍କ ମନରେ କେତେ ଉତ୍ସାହିତ କ'ଣ?
ଆଜି ଗୋଟେ ମାହୋଲ ସୃଷ୍ଟି ହେଇଯାଉଛି। ଆଗାମୀ 24ରେ ଓଡ଼ିଶା ଦଖଲ କରିବ, ବିଶେଷ କରି ନିଆଳି 1 ନମ୍ବର କଟକ ଜିଲ୍ଲାରେ ହେବ, ଏଥିରେ ସନ୍ଦେହ ନାହିଁ। ଫୁଲ ଫୁଟିବ ଚାରିଆଡ଼େ, ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଆଗାମୀ 24 ତାରିଖ ନିଶ୍ଚିତ ପରିବର୍ତ୍ତନ ହେବ, ନିଆଳିରେ ଫୁଲ ଫୁଟିବ।
ନିର୍ତାରଠାରେ ଏକ 100 ଶଯ୍ୟା ବିଶିଷ୍ଟ ୱାର୍ଡ଼କୁ ଆଜି ଉଦ୍ଘାଟନ କରିବା ପାଇଁ ଜେ.ପି. ନଡ୍ଡାଜୀ, ଆମର ରାଷ୍ଟ୍ରୀୟ ସଭାପତି ଏବଂ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମନ୍ତ୍ରୀ ବୀରେନ୍ଦ୍ର କୁମାର ଏବଂ ବରିଷ୍ଠ ଅଧିକାରୀ କେନ୍ଦ୍ରରୁ ଆସିଥିଲେ। ସେମାନେ ଆଜି ସବୁ 100 ଶଯ୍ୟା ବିଶିଷ୍ଟ ଯେଉଁ ୱାର୍ଡ଼କୁ ଉଦ୍ଘାଟନ କଲା ପରେ ସ୍ୱାମୀ ବିବେକାନନ୍ଦଙ୍କର ଏକ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରାହେଇଛି ଏବଂ ଏଠାରେ ଏହା ଏକ ସରକାରୀ କାର୍ଯ୍ୟକ୍ରମ ଥିଲା, କିନ୍ତୁ ଯେହେତୁ ଏଇଟା ନିଆଳି ନିର୍ବାଚନ ମଣ୍ଡଳୀରେ ଯାଉଛି, ତେଣୁ ଆମର ନିଆଳି ନିର୍ବାଚନ ମଣ୍ଡଳୀର ସମସ୍ତ ବିଜେପି କାର୍ଯ୍ୟକର୍ତ୍ତା ଏବଂ ଅନ୍ୟ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଏବଂ ସାଧାରଣ ଲୋକ ବି ଏଠାରେ ଉପସ୍ଥିତ ରହି ସେମାନଙ୍କୁ ଆମେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛୁ।
ଯେଉଁ ବିପୁଳ ଜନସାଧାରଣ ଉପସ୍ଥିତ ଥିଲେ ଆପଣଙ୍କ ଏ ଯେଉଁ କଣ୍ଟାପଡ଼ାରେ, ଲୋକମାନେ ଉତ୍ସାହିତ ହେବେ ଯେହେତୁ କେନ୍ଦ୍ରମନ୍ତ୍ରୀ ଆସିଲେ, ଜେ.ପି. ନଡ୍ଡା ଦେଶର ଅଧ୍ୟକ୍ଷ ଆସିଲେ ବିଜେପିର, ସାଧାରଣ ଜନତା ଉତ୍ସାହିତ ହେଇକି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ମଜବୁତ କରିବେ କି ଆପଣଙ୍କ ନେତୃତ୍ୱରେ?
ନା, ନିଶ୍ଚିତ। ଆଜି ଯେଉଁଭଳି ଭାବରେ ବିଜେପି କାର୍ଯ୍ୟକର୍ତ୍ତାମାନେ ଉତ୍ସାହିତ ହୋଇଛନ୍ତି, ଏହା ଆଗାମୀ ଦିନରେ ସେମାନଙ୍କର କାର୍ଯ୍ୟକ୍ରମକୁ ବହୁତ ଦୃଢ଼ ଭାବରେ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ କରିବେ।
ଯେତେବେଳେ ଦେଖିବେ, ସ୍ଥାନୀୟ ବିଧାୟକଙ୍କ ନାଁ ମଧ୍ୟ ଲେଖା ହେଇଥିଲା, ସାଂସଦଙ୍କ ନାଁ ଲେଖା ହେଇଥିଲା, କିନ୍ତୁ ସେମାନେ ଅନୁପସ୍ଥିତ ଥିଲେ ଆଜି ସରକାରୀ କାର୍ଯ୍ୟକ୍ରମରେ।
ତାର କାରଣ ହେଉଛି ସେମାନଙ୍କର ଅହଙ୍କାର। ଯେହେତୁ ସେ ଜଣେ ତାଙ୍କରି ନିର୍ବାଚନ ମଣ୍ଡଳୀରେ ଗୋଟେ ଏଭଳି ଜିନିଷ ଉଦ୍ଘାଟନ ହେଉଛି ଯେ 100 ଶଯ୍ୟା ବିଶିଷ୍ଟ ଗୋଟେ ୱାର୍ଡ଼କୁ ଉଦ୍ଘାଟନ କରାହେଉଛି, ଦେଖିଲା ବେଳକୁ ବିଧାୟକ ଉପସ୍ଥିତ ନାହାନ୍ତି ଏବଂ ସାଂସଦ ବି ମଧ୍ୟ ଉପସ୍ଥିତ ନାହାନ୍ତି। ତାଙ୍କର ନାହାନ୍ତି, ତାଙ୍କର ହେଉଛି ଧାରଣା ଯେ ଏଇଟା କେନ୍ଦ୍ରର। ଯେ କେନ୍ଦ୍ର ପାଇଁ କ'ଣ ସାଧାରଣ ଲୋକ ଏଠି ଟ୍ରିଟମେଣ୍ଟ ହେଉନାହାନ୍ତି ନା ସାଧାରଣ ଲୋକ ଯାଉନାହାନ୍ତି? ତେଣୁ ସେ ଏଇଭଳି ଭାବରେ ତାଙ୍କର ବାଛ ବିଚାର ଏବଂ ଅହଙ୍କାର ପାଇଁ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।